ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ଏକ ନୂଆ ମୋଡ଼ ଏବେ ସାମ୍ନାକୁ ଆସିଛି। ଗୋଟେ ପଟେ ବାପା ଝିଅକୁ ନିର୍ଦ୍ଦୋଷ କହୁଥିବା ବେଳେ ଅନ୍ୟପଟେ ପୂର୍ବତନ ସ୍ୱାମୀ କିଛି ଅଲଗା କଥା କହିଛନ୍ତି। ଦିଲ୍ଲୀ ନିକଟସ୍ଥ ଫରିଦାବାଦରେ ବିପୁଳ ବିସ୍ଫୋରକ ଜବତ ମାମଲାରେ ଗିରଫ ହୋଇଥିବା ଲକ୍ଷ୍ନୌର ଜଣେ ମହିଳା ଡାକ୍ତର ଶାହିନ ସାହିଦକୁ ଭାରତରେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ମହିଳା ଶାଖା ପ୍ରତିଷ୍ଠାର ଦାୟିତ୍ୱ ଦିଆଯାଇଥିଲା। ଏହି ସଂଗଠନର ମୁଖ୍ୟ ହେଉଛି ଜେଇଏମ୍ ପ୍ରତିଷ୍ଠାତା ମାସୁଦ ଆଝାରର ଭଉଣୀ ସାଦିଆ ଆଝାର। ତେବେ ଶାହିନ ସାହିଦ ଲକ୍ଷ୍ନୌର ଲାଲବାଗର ବାସିନ୍ଦା ଅଟନ୍ତି। ଫରିଦାବାଦରେ ଜେଇଏମ୍ର ଆତଙ୍କବାଦୀ ମଡ୍ୟୁଲର ପର୍ଦ୍ଦାଫାଶ ହେବା ପରେ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ କାରରୁ ଏକ ଆସଲଟ ରାଇଫଲ ଜବତ ହୋଇଥିଲା। ତେବେ ଝିଅ ଗିରଫ ହେବା ପରେ ବାପା ଝିଅ ପାଇଁ ଯୁକ୍ତି କରିଥିଲେ। ଝିଅ ନିର୍ଦ୍ଦୋଷ ବୋଲି ବାପା ଦାବି କରୁଥିବା ବେଳେ
आप बाहर
कितने बच्चे हैं आपके?
आपके मीडिया वालों को हम सब बता चुके हैं।
अरे, वो मीडिया गई।
वो मीडिया गई, उससे उसके हम नहीं बताएंगे।
अभी क्या बातचीत?
हम बार बार नहीं बताएंगे।
एक बार और बता
नहीं बताएंगे, नहीं बताएंगे। आप कोर्ट से ऑर्डर ले आइए तो भी नहीं बताएंगे।
क्या बात हुई? क्या बात हुई
सर, अभी क्या बात हुई?
हमें कुछ नहीं कहना है।
अभी क्या बात हुई?
हमें कुछ कहना ही नहीं है, बस। आप
ତାଙ୍କ ପୂର୍ବତନ ସ୍ୱାମୀ ଏବେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଲାଲକିଲ୍ଲା ନିକଟରେ ବିସ୍ଫୋରଣର କିଛି ଘଣ୍ଟା ପୂର୍ବରୁ ଫରିଦାବାଦରେ ବିପୁଳ ବିସ୍ଫୋରକ ଜବତ ଘଟଣାରେ ଗିରଫ ହୋଇଥିଲେ ଲକ୍ଷ୍ନୌର ମହିଳା ଡାକ୍ତର ଶାହିନ ସଇଦ। ତେବେ ତାଙ୍କ ଗିରଫ ପରେ ତାଙ୍କ ପୂର୍ବତନ ସ୍ୱାମୀ ଏବେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଶାହିନ ବିଶେଷ ଧାର୍ମିକ ନଥିଲେ। ସେ ଆହୁରି କହିଛନ୍ତି, ଶାହିନ ବିଦେଶ ଯିବାକୁ ଚାହୁଁଥିଲେ। ସେ ଅଷ୍ଟ୍ରେଲିଆ କିମ୍ବା ୟୁରୋପରେ ସବୁଦିନ ପାଇଁ ରହିବାକୁ ଚାହୁଁଥିଲେ। ହେଲେ ମୁଁ ଏହାକୁ ବାରଣ କରିଥିଲି। ମୋ ପରିବାର ସମ୍ପର୍କୀୟ ଏଠାରେ ରହୁଥିବା ବେଳେ ମୁଁ ଶାହିନକୁ ଏଠାରେ ରହିବାକୁ କହିଥିଲି। ତେବେ ଏହାପରେ 2012ରେ ଆମେ ସବୁଦିନ ପାଇଁ ଅଲଗା ହୋଇଯାଇଥିଲୁ। ପୂର୍ବରୁ ପରିବାର ଆଉ ଦୁଇ ପିଲାଙ୍କୁ ନେଇ ଅଷ୍ଟ୍ରେଲିଆ କିମ୍ବା ୟୁରୋପରେ ରହିବାକୁ ଶାହିନ ଦାବି କରୁଥିବା ବେଳେ ଏହାକୁ ତାଙ୍କ ପୂର୍ବତନ ସ୍ୱାମୀ ମନା କରିଦେଇଥିଲେ। 9 ବର୍ଷର ବିବାହ ପରେ ଉଭୟ ଅଲଗା ହୋଇଯାଇଥିଲେ। ଏମିତିକି ତାଙ୍କ ପୂର୍ବତନ ସ୍ୱାମୀ କହିଛନ୍ତି, ଏବେ ମୋର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ। 2012 ମସିହାରୁ ଆମେ ଅଲଗା ହୋଇଯାଇଛୁ। ଆମର ଦୁଇଟି ପିଲା ଅଛନ୍ତି, ସେମାନେ ମୋ ସହିତ ରହୁଛନ୍ତି। ଆମେ ଅଲଗା ହେବା ପରଠାରୁ ମୁଁ ତାଙ୍କ ସହିତ ଯୋଗାଯୋଗରେ ନାହିଁ। ସେ ବିଦେଶ ଯିବାକୁ ଚାହୁଁଥିଲେ, ଯାହାଫଳରେ ସେ ଏଭଳି କାମ କରିଥାଇପାରନ୍ତି ବୋଲି ସେ ସନ୍ଦେହ କରୁଛନ୍ତି। ସେ କହିଥିଲେ, ତାଙ୍କ ସ୍ତ୍ରୀ ଅର୍ଥାତ୍ ଶାହିନ କେବେ ବି ବିଶେଷ ଧାର୍ମିକ ନଥିଲେ, ସେ ଜଣେ ଉଦାରବାଦୀ ଥିଲେ।
दो बच्चे भी थे, कोई प्रॉब्लम किसी तरह की थी ही नहीं। अब वो अपनी तरफ से अपने साइड हो सकता है कोई उनके दिल में रहा हो, वो चली गई होंगी। मुझे तो कुछ पता नहीं इसके बारे में।
क्या आपको मालूम था कि वो उनकी संबंध आतंकियों से है कुछ? आपको क्या जानकारी थी कि उनका संबंध कुछ आतंकियों से किस वजह से संबंध विच्छेद हुआ?
ना, ना, ना। ऐसा कुछ नहीं था।
तो कोई जानकारी नहीं। कितने साल आपकी शादी को हो गए थे उनके शादी को?
9 साल, 9 साल।
ତେବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଦେଶ ଯିବାକୁ ନେଇ ମତଭେଦ ହୋଇଥିଲା। ଶେଷରେ ଉଭୟ ଅଲଗା ହୋଇଯାଇଥିଲେ। ଏମିତିକି ଶାହିନ ତାଙ୍କ ପିଲାମାନଙ୍କ ସହ ମଧ୍ୟ ସମ୍ପର୍କରେ ନାହାନ୍ତି। ଶାହିନ ଫରିଦାବାଦର ଅଲ୍ ଫାଲା ବିଶ୍ୱବିଦ୍ୟାଳୟ ସହିତ ମଧ୍ୟ ଜଡ଼ିତ ଅଟନ୍ତି। କାଶ୍ମୀରର ଡାକ୍ତର ଡକ୍ଟର ମୁଜାମିଲଙ୍କ ସହ ଘନିଷ୍ଠ ସମ୍ପର୍କ ଥିଲା, ଯିଏ ଫରିଦାବାଦରେ ତାଙ୍କ ଦୁଇଟି ଭଡ଼ା ଘରୁ ପାଖାପାଖି 3000 କିଲୋ ଆରଡିଏକ୍ସ ଜବତ ହୋଇଥିଲା। ଏହାପରେ ତାଙ୍କୁ ପୋଲିସ ଗିରଫ କରିଥିଲା। Bureau report,
news Odia.